ଦୁନିଆରେ ଅନେକ କ୍ରିଏଚର ଅଛନ୍ତି। ସେମାନଙ୍କ ଭିତରୁ କେତେକ ମନୁଷ୍ୟମାନଙ୍କ ଠାରୁ କମ୍ ଶକ୍ତିଶାଳୀ ତ କେତେକ ମନୁଷ୍ୟଠାରୁ ଅଧିକ ଶକ୍ତିଶାଳୀ। କେତେକ ଦୃଶ୍ୟ ତ କେତେକ ଅଦୃଶ୍ୟ। ଯେପରି ଆମେ ପବନକୁ ଦେଖିପାରୁନା, କିନ୍ତୁ ତାକୁ ତାର ଅବସ୍ଥିତି ଜାଣିପାରୁ, ସେହିପରି ପ୍ରେତମାନଙ୍କର ଉପସ୍ଥିତି ମଧ୍ୟ ସତ୍ୟ, ଯଦିଓ ଆମେ ସମସ୍ତେ ସେମାନଙ୍କୁ ଦେଖିପାରୁନା। ରାଜ, ବିକାଶ, ସାଗର ତିନି ଜଣ ଭଲ ସାଙ୍ଗ ଥିଲେ। ସେମାନେ କଲେଜରେ ପାଠ ପଢ଼ୁଥିଲେ। ଶୀତଦିନ ଛୁଟିରେ ସେମାନେ ଘରକୁ ବୁଲିବାକୁ ଆସିଥିଲେ। ସେମାନେ ସମସ୍ତେ ଧନୀ ଘରର ପିଲା ଥିଲେ। ସେମାନେ ଅଧିକ ମଜାମସ୍ତି କରିବାକୁ ଭଲ ପାଉଥିଲେ। ଛୁଟିରେ ସେମାନେ ସବୁବେଳେ ସାଙ୍ଗ ହେଇକି ବିଭିନ୍ନ ଜାଗା ବୁଲିବାକୁ ଯାଆନ୍ତି। ଏଥର ଶୀତ ଛୁଟିରେ ମଧ୍ୟ କୌଣସି ଏକ ଭଲ ଜାଗାକୁ ବୁଲିବାକୁ ପ୍ଲାନ୍ କରୁଥିବା ବେଳେ ହଠାତ୍ ରାଜର ମୁଣ୍ଡରେ ଏକ ଜାଗା କଥା ମନେ ପଡ଼ିଲା, ଯେଉଁଟା ସେ ଥରେ ତା ବଡ଼ ଭାଇଠାରୁ ଶୁଣିଥିଲା। ସେ ଜାଗାଟା ଥିଲା ଏକ ଭୂତିଆ ବଙ୍ଗଳା, ଯେଉଁଟାକି ଖଡ଼ିପୁରରେ ଥିଲା। ସେ ତିନି ଜଣ ସାଙ୍ଗ ଭୂତକୁ ବିଶ୍ୱାସ କରୁନଥିଲେ। ସେମାନେ ବହୁତ ସାହସୀ ଥିଲେ। ରାଜଠାରୁ ସେ ଜାଗା କଥା ଶୁଣି ସେଠାକୁ ଯିବାକୁ ତିନି ଜଣ ପ୍ଲାନ୍ କଲେ। ସେମାନେ ଯିବାକୁ ବାହାରିଲେ କାର୍ ଧରିକି। ସେମାନେ ଗଲାବେଳକୁ ସେମାନଙ୍କ ଗାଡ଼ି ଆଗରେ ଗୋଟେ କଳା ବିଲେଇଟିକୁ ତାଙ୍କ ଗାଡ଼ି ଆଗରେ କ୍ରସ୍ କରିବାର ଦେଖିଲେ। ହେଲେ ତାକୁ ସେମାନେ ମଜାରେ ଉଡ଼ାଇ ଦେଲେ। ସେମାନେ ସକାଳ 10ଟାରୁ ବାହାରିଲେ ଆଉ ସନ୍ଧ୍ୟା 6ଟାରେ ପହଞ୍ଚିଲେ। ସେ ଜାଗାଟା ତାଙ୍କ ଘରଠାରୁ ବହୁତ ଦୂର ଥିଲା। ସେମାନେ ଆଗରୁ ସେଠି ଥିବା ଗୋଟେ ହୋଟେଲରେ ରହିବେ ବୋଲି ତିନିଟି ଟିକେଟ୍ ବୁକ୍ କରିଦେଇଥିଲେ। ସେଠାରେ ସେମାନେ 2 ଦିନ ରହିବେ ବୋଲି ଭାବିଥିଲେ। ହୋଟେଲର କିଛି ଦୂରରେ ସେ ଭୂତିଆ ବଙ୍ଗଳାଟି ଥିଲା। ସେମାନେ ସେଠି ପହଞ୍ଚି ରାତିରେ ସେ ଭୂତିଆ ବଙ୍ଗଳାକୁ ବୁଲିବାକୁ ଯିବେ ବୋଲି ଭାବିଥିଲେ। ସେମାନେ ଖଡ଼ିପୁରର ସେ ହୋଟେଲରେ 6ଟାରେ ପହଞ୍ଚିଲେ। ତାପରେ ସେଠି ଖାଇ ପିଇ 8ଟାରେ ସେ ବଙ୍ଗଳାକୁ ଯିବେ ବୋଲି ବାହାରିଲେ। ସେହି ସମୟରେ ସାଗର ସେମାନଙ୍କୁ କହିଲା କି ଆମେ କାଲି ସକାଳେ ଗଲେ ହେବନି? ଏତେ ରାତିରେ ଯିବାଟା ଠିକ୍ ହେବନି। କିନ୍ତୁ ସେ ଦୁଇ ଜଣ ତାର ମଜାକ ଉଡ଼ାଇଲେ ଆଉ କହିଲେ କି ପିଲାଟାକୁ ଡର ଲାଗୁଛି। ଏହା ଶୁଣି ସାଗର ରାଗିଗଲା ଆଉ କହିଲା, ମୋତେ ଡର ଲାଗେନି, ମୁଁ ତମ ଦୁଇ ଜଣଙ୍କଠୁ ସାହସୀ। ଏହା କହି ସାଙ୍ଗ ହେଇକି ତିନି ଜଣ ସେ ଭୂତ ବଙ୍ଗଳାକୁ ବୁଲିବାକୁ ଗଲେ। ସେଠାରେ ଥିବା ୱାର୍ଡ଼ ତାଙ୍କୁ ସେ ବଙ୍ଗଳାକୁ ଯିବାକୁ ମନା କଲେ। କହିଲେ, 20 ବର୍ଷ ହେଲାଣି ଏଠାକୁ କେହି ଆସନ୍ତିନି, ତମେ ସେ ଘରକୁ ଯାଆନି। ମୁଁ ମଧ୍ୟ 10ଟା ରାତିରେ ଏଠୁ ପଳେଇବି। କିନ୍ତୁ ସେମାନେ ସେ ୱାର୍ଡ଼ର କଥା ମାନିଲେନି ଆଉ ସେ ୱାର୍ଡ଼କୁ ଧକ୍କା ଦେଇ ସେ ବଙ୍ଗଳାରେ ପଶିଗଲେ। କୁହନ୍ତି ନା, ବେଳେବେଳେ କୌଣସି ଜିନିଷ ଅଧିକ ହେଲେ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ସେମାନେ ଆଗକୁ ହୁଏତ କିଛି ବଡ଼ ବିପଦର ସାମ୍ନା କରିବାକୁ ଯାଉଥିଲେ। ସେହି ଭୂତ ବଙ୍ଗଳାଟିକୁ ରାତିରେ ଯିବା ପାଇଁ ସେ ୱାର୍ଡ଼ ମନା କରିବା ସତ୍ତ୍ୱେ ସେ ତିନି ଜଣ ସେ ଭୂତ ବଙ୍ଗଳାକୁ ବୁଲିବାକୁ ଚାଲିଗଲେ। ବଙ୍ଗଳାଟି ବହୁତ ପୁରୁଣା ଥିଲା। ବହୁତ ଦିନ ହେଲା ସେ ବଙ୍ଗଳାକୁ କେହି ଯିବା ଆସିବା କରିନଥିବାରୁ ଘରର ଚାରିଆଡ଼େ ବୁଢ଼ିଆଣୀ ବସା ବାନ୍ଧିଥିଲା। ସବୁଆଡ଼େ ଧୂଳିମଳି। ତଥାପି ସେମାନେ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ବଙ୍ଗଳାକୁ ଗଲେ। ବଙ୍ଗଳା ଭିତରେ ବହୁତ ବଡ଼ ବଡ଼ ରୁମ୍ ମଧ୍ୟ ଥିଲା। ସେଠି ସେମାନେ ଗୋଟେ ରୁମ୍ ପାଇଲେ, ଯେଉଁଥିରେ ତାଲା ଲଗା ହେଇଥିଲା ଆଉ ବହୁତ କଳା ସୂତା ମଧ୍ୟ ବନ୍ଧା ହେଇଥିଲା। କିନ୍ତୁ ସେମାନେ ସେ ଘରକୁ ଏତେ ଧ୍ୟାନ ନ ଦେଇ ଆଗକୁ ଚାଲିଲେ। ସିଡ଼ି ଉପରକୁ ଗଲେ ଆଉ ଉପରେ ଥିବା ରୁମ୍ର କବାଟ ଖୋଲି ଦେଖିଲା ବେଳକୁ ରୁମ୍ ଗୁଡ଼ା ସବୁ ପରିଷ୍କାର ଥିଲା। ସେମାନେ ଟିକେ ଆଶ୍ଚର୍ଯ୍ୟ ହେଲେ କି ତଳ ଘରେ ସବୁ ଜାଗା ଅପରିଷ୍କାର, ହେଲେ ଉପର ରୁମ୍ ଗୁଡ଼ା ଏତେ ସଫା କିପରି ଅଛି? ସେମାନେ ସେ ରୁମ୍କୁ ଗଲେ ଆଉ ସେଠାରେ ଥିବା ଖଟ ଉପରେ ବସିଲା ମାତ୍ରେ ସେମାନଙ୍କୁ ବହୁତ ଜୋରରେ ନିଦ ଲାଗିଲା। ସେମାନେ ସେହି ଖଟ ଉପରେ ଶୋଇପଡ଼ିଲେ। ଠିକ୍ ରାତି 11ଟା 30ରେ ସାଗରକୁ କିଛି ଶବ୍ଦ ଶୁଣାଗଲା। ତାର ନିଦ ହଠାତ୍ ଭାଙ୍ଗିଗଲା। ସେ ଉଠିକି କୋଉଠୁ ଶବ୍ଦ ଆସୁଛି ବୋଲି ଜାଣିବା ପାଇଁ ରୁମ୍ ବାହାରକୁ ଗଲା। ହେଲେ ତାପରେ ଆଉ କିଛି ଶବ୍ଦ ହେଲାନି। ତେଣୁ ସେ ପୁଣି ସେ ରୁମ୍କୁ ଫେରିଆସି ଶୋଇବାକୁ ଚେଷ୍ଟା କରୁଥିଲା। ଠିକ୍ ସେହି ସମୟରେ ପୁଣି ସେହି ଶବ୍ଦକୁ ଶୁଣିବାକୁ ପାଇଲା। ସେ ତାର ଦୁଇ ସାଙ୍ଗକୁ ଉଠେଇଲା ଆଉ କହିଲା କି କିଛି ଗୋଟେ ଶବ୍ଦ ଶୁଭୁଛି, ଚାଲ ଦେଖିବା। ସେ ଶବ୍ଦ ବହୁତ ଜୋରରେ ଶୁଭିବାକୁ ଲାଗିଲା। ସେମାନେ ଦେଖିଲେ ଯେ ଯୋଉ କବାଟରେ ତାଲା ଲଗା ହେଇ କଳା ସୂତା ବନ୍ଧା ହେଇଥିଲା, ସେଇଠୁ ହିଁ ଏ ବିକଟାଳ ଶବ୍ଦ ବାହାରୁଛି। ସେମାନେ ଧାଇଁ ଯାଇ ସେ କବାଟ ଆଗରେ ଠିଆ ହେଲେ। ରାଜ ଏହା ଦେଖି ବହୁତ ଡରି ଯାଇଥିଲା।
ବିକାଶ ସେ ତାଲା ଖୋଲି ରୁମ୍ରେ କ'ଣ ହେଉଛି ବୋଲି ଜାଣିବା ପାଇଁ ଚାହିଁଲା। ହେଲେ ସାଗର ତାକୁ ମନା କଲା ଆଉ କହିଲା କି ଏ ଘର ମୋତେ ଠିକ୍ ଲାଗୁନି, ଚାଲ ଏଠୁ ପଳେଇବା। ହେଲେ ବିକାଶ ତା କଥା ଶୁଣିଲାନି ଆଉ ପଥର ଆଣିବାକୁ ଘର ବାହାରକୁ ପଳେଇଲା। ଆଉ ଗୋଟିଏ ପଥର ଆଣି ସେ ତାଲା ଭାଙ୍ଗିବାକୁ ଚେଷ୍ଟା କଲା। ସେ ତାଲାଟିକୁ ଭାଙ୍ଗିଦେଲେ। ସେ ତାଲାଟିକୁ ଭାଙ୍ଗିଦେବା ମାତ୍ରେ ହଠାତ୍ ସେ ଘରେ ଥିବା ସବୁ ଜିନିଷ ଉଡ଼ିବାକୁ ଲାଗିଲା। ବହୁତ ଜୋରରେ ପବନ ବହିବାକୁ ଲାଗିଲା। ସେମାନେ ଏହା ଦେଖି ସଙ୍ଗେ ସଙ୍ଗେ ସେଠୁ ଦୌଡ଼ିବାକୁ ଲାଗିଲେ ଆଉ ଘର ବାହାରକୁ ପଳେଇଲେ। ବାହାରକୁ ଆସିଲା ବେଳକୁ ଦେଖିଲେ ଯେ ସବୁ ରାସ୍ତା ବନ୍ଦ ହୋଇଯାଇଛି। ଶୀତ ରାତି ଯୋଗୁଁ ରାସ୍ତାରେ ବରଫ ଜମା ହୋଇଯାଇଛି ଆଉ କୁହୁଡ଼ି ଯୋଗୁଁ ଚାରିଆଡ଼େ କିଛି ଦେଖାଯାଉନି। ଏତେ ଜୋରରେ ଶୀତ ହେଉଥିଲା ଯେ ବାହାରେ ରହିବା ସେମାନଙ୍କ ପାଇଁ କଷ୍ଟକର ଥିଲା। ସେମାନେ ଭାବିଲେ, ଏମିତି ମରିବା ସେମିତି ବି ମରିବା। ତେଣୁ ସେମାନେ ପୁଣି ସେ ବଙ୍ଗଳା ଭିତରକୁ ଗଲେ। ଆଉ ତାପରେ ସେଠି ଠିଆ ହେଇଥିବା ଜଣେ ସ୍ତ୍ରୀ ଲୋକକୁ ଦେଖି ଭୟରେ ଥରିବାକୁ ଲାଗିଲେ। ତାପରେ ସେ ସ୍ତ୍ରୀଟି ସେମାନଙ୍କୁ ଅନେଇଲା ବେଳକୁ ସେ ତିନି ଜଣ ସେ ସ୍ତ୍ରୀର ରୂପ ଦେଖିକି ସେଠି ବେହୋସ ହୋଇଗଲେ। ଧୀରେ ଧୀରେ ସକାଳ ହେବାକୁ ଲାଗିଲା। ସେ ୱାର୍ଡ଼ଟି ସକାଳେ ଆସି ଦେଖିଲା ବେଳକୁ ଦୁଇ ଜଣ ବେହୋସ ହୋଇ ବଙ୍ଗଳାର ବାହାରେ ପଡ଼ିଥିଲେ। ସେ ୱାର୍ଡ଼ଟି ସେମାନଙ୍କୁ ଉଠାଇଲା। ସେ ଦୁଇ ଜଣ ଉଠିଲେ। ସେମାନେ ତାଙ୍କ ଆଉ ଗୋଟେ ସାଙ୍ଗ ସାଗରକୁ ପାଇଲେ ନାହିଁ। ସେମାନେ ୱାର୍ଡ଼କୁ ରାତିରେ ଘଟିଥିବା ସବୁ କଥା କହିଲେ। ତାପରେ ସମସ୍ତେ ମିଶି ସାଗରକୁ ଖୋଜିବାକୁ ଲାଗିଲେ, ହେଲେ ପାଇଲେନି। ଶେଷରେ ସେମାନେ ସେହି ବଙ୍ଗଳାକୁ ଯାଇ ସାଗରକୁ ଖୋଜିବାକୁ ଲାଗିଲେ। ଆଉ ସେମାନେ କବାଟ ଖୋଲି ଦେଖିଲେ ଯେ ସାଗର ଗୋଟେ ରୁମ୍ରେ ବସି ବିକଟାଳ ଶବ୍ଦ କରୁଛି। ସେମାନେ ଜାଣିଯାଇଥିଲେ ଯେ ତାଙ୍କ ସାଙ୍ଗ ସାଗର ଉପରେ ସେ ଆତ୍ମାର ସାୟା ଅଛି, ସେଥିପାଇଁ ସେ ଏପରି ହେଉଛି। ତେଣୁ ଚୁପଚାପ ସେମାନେ ସେ ବଙ୍ଗଳାରୁ ବାହାରି ଆସିଲେ। ଆଉ ସେ ୱାର୍ଡ଼କୁ କିଛି କରିବାକୁ ସେ ଦୁଇ ଜଣ ସାଙ୍ଗ ଅନୁରୋଧ କଲେ ଆଉ କହିଲେ ଯେ ଆମକୁ ଆମ ସାଙ୍ଗ ଦରକାର, ଦୟାକରି କିଛି କରନ୍ତୁ। ୱାର୍ଡ଼ ସେଠି କିଛି ଦୂରରେ ଥିବା ଜଣେ ବାବାଙ୍କୁ ଡାକିବାକୁ ଗଲେ। ତାଙ୍କ ସହ ଦୁଇ ଜଣ ସାଙ୍ଗ ବି ଗଲେ। କିନ୍ତୁ ବାବା ଆସିବାକୁ ମନା କରିଦେଲେ ଆଉ କହିଲେ, ସେ ଘରେ ଥିବା ସେ ପ୍ରେତାତ୍ମାକୁ ବହୁତ ତନ୍ତ୍ର ବିଦ୍ୟା ଦ୍ୱାରା ତାକୁ ଶାନ୍ତ କରାହେଇ ରଖାଯାଇଥିଲା। ତମେ ସେ ଘରର ତାଲା ଖୋଲି ବହୁତ ବଡ଼ ଅପରାଧ କରିଛ। ଏବେ ସେ ତମ ଭିତରୁ କାହାକୁ ବି ଛାଡ଼ିବନି। ଏବେ ବିକାଶ ନିଜକୁ ବହୁତ ବଡ଼ ଦୋଷୀ ମାନୁଥିଲା। ତା ପାଇଁ ତା ସାଙ୍ଗର ଏ ଅବସ୍ଥା। ସେ କ'ଣ କରିବ ଜାଣିପାରୁନଥିଲା। ଆମର ଛୋଟ ଭୁଲ ବି ବେଳେବେଳେ ଅଧିକ ହାନିକାରକ ହେଇପାରେ। ତେଣୁ ସବୁ ଜିନିଷ ଭାବିଚିନ୍ତି କରିବା ଉଚିତ। ଏବେ କିପରି କେଜାଣି ସାଗର ଭଲ ହେବ? ନିରାଶ ହୋଇ ସେଠାରୁ ସମସ୍ତେ ଫେରିଆସିଲେ। ତାପରେ ସେମାନେ ତାଙ୍କ ପରିବାର ସହ ଯୋଗାଯୋଗ କରିବାକୁ ଚାହିଁଲେ, ହେଲେ ତାହା ମଧ୍ୟ ବିଫଳ ହେଲା। ସମସ୍ତଙ୍କ ପାଇଁ ରାସ୍ତା ବନ୍ଦ ହୋଇଯାଇଥିଲା। ରାତିରେ ୱାର୍ଡ଼ଟି ସେମାନଙ୍କୁ କହିଲା କି ତମେ ତମ ହୋଟେଲକୁ ଚାଲିଯାଅ, କାଲି ସକାଳେ ଆସି କିଛି ଯୋଜନା କରିବା। ହେଲେ ସେମାନେ ଯେମିତି ଯିବାକୁ ଆରମ୍ଭ କଲେ, ସେମିତି ସବୁଆଡ଼େ ବଡ଼ ବଡ଼ ବରଫ ଖଣ୍ଡ ପଡ଼ିବାକୁ ଲାଗିଲା ଆଉ ରାସ୍ତା ସବୁ ବନ୍ଦ ହୋଇଗଲା। ଠିକ୍ ସେହି ସମୟରେ ସେ ବାବା ଆସିଲେ ଆଉ ତାଙ୍କୁ ଦେଖିଲା ପରେ ସମସ୍ତଙ୍କ ଦେହରେ ଜୀବନ ପଶିଲା। କିନ୍ତୁ ସେମାନେ ବୁଝିପାରୁନଥିଲେ କି ବାବା ମନା କରିଥିବା ସତ୍ତ୍ୱେ ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ ଅବା କାହିଁକି? ସେମାନେ ତାଙ୍କୁ ପଚାରିଲେ, ବାବା, ଆପଣ ତ ଆମର ସାହାଯ୍ୟ କରିନଥାନ୍ତେ, ହେଲେ ଆପଣ ଆସିଲେ, ତାର କାରଣ ଆମେ ଜାଣିପାରୁ କି? ହେଲେ ସେ କିଛି ନ କହି ଚୁପଚାପ ତାଙ୍କ ସହ ସେ ବଙ୍ଗଳାକୁ ଆସିବାକୁ ଲାଗିଲେ। ସେ ସାଗରକୁ ଦେଖିଲା ପରେ ତା ଉପରେ କିଛି ଶୁଦ୍ଧ ଗଙ୍ଗାଜଳ ଛିଞ୍ଚିଦେଲେ। ତାପରେ ସେ ବହୁତ ଜୋରରେ ଛଟପଟ ହେବାକୁ ଲାଗିଲା। ଏହା ଦେଖି କ'ଣ କରୁଛନ୍ତି ବାବା ବୋଲି ରାଜ ଆଉ ବିକାଶ ପଚାରିଲେ। ବାବା ସେ ସାଗର ଭିତରେ ଥିବା ଆତ୍ମାକୁ ପଚାରିଲେ, ତୁ କିଏ, କ'ଣ ଚାହୁଁଛୁ? ବାରମ୍ବାର ପଚାରିବା ପରେ ସେ କହିଲା, ମୁଁ ଶ୍ୱେତା, ଏ ଘର ମୋର, ଏ ଘରେ ମୁଁ କାହାକୁ ରହିବାକୁ ଦେବିନି, ଆଉ ଏ ପିଲାର ଶରୀର ମୁଁ ଛାଡ଼ିବିନି, ଆକୁ ମୁଁ କଲବଲ କରି ମାରିଦେବି। ବାବା ପଚାରିଲେ, ତୁ ଆକୁ ମାରି କ'ଣ ପାଇବୁ? ତୁ ଆକୁ ଛାଡ଼ିଦେ। ସେ ଭୂତଟି କହିଲା, ମୁଁ ଆକୁ ଛାଡ଼ିଦେବି, ହେଲେ ମୋର ଗୋଟିଏ ସର୍ତ୍ତ ଅଛି। ମୋତେ ଜଣଙ୍କ ମୃତ ଶରୀର ଦରକାର। ବାବା, ହେଲେ ତୁ ମୃତ ଶରୀର ନେଇ କ'ଣ କରିବୁ? ତୁ ତ ଏକ ଆତ୍ମା। ଭୂତ, ଏ ଘର ମୋ ସ୍ୱାମୀ ପ୍ରତୀକର।
ବହୁତ କଷ୍ଟରେ ଏ ଘର ସେ ତିଆରି କରିଥିଲେ। ତାଙ୍କର ଜଣେ ଭଲ ସାଙ୍ଗ ଦିନେଶ ଆଉ ଏ ଗୋଟେ ଅଫିସରେ ସାଙ୍ଗ ହୋଇ କାମ କରୁଥିଲେ। ମୋ ସ୍ୱାମୀ ସେ ଅଫିସର ହେଡ଼୍ ଥିଲେ ଆଉ ଦିନେଶ ଆସିଷ୍ଟାଣ୍ଟ। ଦିନେଶ ଲୋଭର ବଶବର୍ତ୍ତୀ ହୋଇ ଉପର ପୋଷ୍ଟ ମାନେ ଅଫିସର ହେଡ଼୍କୁ ଯିବାକୁ ଚାହୁଁଥିଲା। ତେଣୁ ଦିନେ ସୁଯୋଗ ଦେଖି ପ୍ରତୀକକୁ ହତ୍ୟା କରିଦେଲା। ତାପରେ ତାଙ୍କ ପୋଷ୍ଟଟି ଦିନେଶକୁ ମିଳିଥିଲା। ମୋତେ ଯେବେ ଜଣାପଡ଼ିଲା, ମୁଁ ପୋଲିସରେ କମ୍ପ୍ଲେନ୍ ଦେବି ବୋଲି କହିବାରୁ ମୋତେ ମଧ୍ୟ ସେ ମାରିଦେଲା ଆଉ ମୋ ଛୁଆକୁ ଜୀବନ୍ତ ମାଟିରେ ପୋତିଦେଲା। ସେ ଏ ଘରକୁ ବିକିବାକୁ ମଧ୍ୟ ଯାଉଥିଲା। ତେଣୁ ମୁଁ ତା'ର ସ୍ତ୍ରୀ ଶରୀର ଭିତରେ ପଶି ତାକୁ ମାରିବାକୁ ପ୍ରୟାସ କରିଥିଲି, ହେଲେ ସେ ତା ଭାଗ୍ୟ ବଳରେ ବଞ୍ଚିଗଲା। ତାପରେ ମୋତେ କେତେ ଗୁଣିଆ ଏଇ ଘରେ ବନ୍ଦ କରି ରଖିଦେଇଥିଲେ। ମୋତେ ତା ମୃତ ଶରୀର ଦରକାର। ଯେତେ ପର୍ଯ୍ୟନ୍ତ ମୋତେ ତା ମୃତ ଶରୀର ନ ମିଳିଛି, ମୁଁ ଏ ପିଲାର ଶରୀରକୁ ଛାଡ଼ିବିନି। ଏତିକି କହି ସେ ପୁଣି ଗୋଟେ ରୁମ୍ ଭିତରେ ପଶିଗଲା ଆଉ କବାଟଟି ଆପେ ଆପେ ବନ୍ଦ ହୋଇଗଲା ଏବଂ ଗଲାବେଳେ ଖାଲି ଏତିକି କହିଲା ଯେ ସେ ଲୋକର ନାମ ଦିନେଶ ପାଇକରାୟ। ସମସ୍ତେ ଭାବିଲେ ଏ ସ୍ତ୍ରୀ ସହ ବହୁତ ଅନ୍ୟାୟ ହେଇଛି, ଆମେ ତାକୁ ନ୍ୟାୟ ଦେବା ଦରକାର। ତେଣୁ ସେମାନେ ଖୁବ୍ ଶୀଘ୍ର ସେ ଲୋକଟିର ପତା ଲଗେଇଲେ ଆଉ ପୋଲିସକୁ ମଧ୍ୟ ସବୁ କଥା ଜଣାଇଲେ। ସେମାନେ ଯେତେବେଳେ ସେ ଲୋକଟିର ଘରକୁ ଗଲେ ଆଉ ସବୁ କଥା କହିଲେ, ସେ ବହୁତ ଡରିଗଲା ଏବଂ ପୋଲିସର ଲଗାତାର ଛାନଭିନ ଆଉ ପଚରା ଉଚରା ପରେ ଦିନେଶ ସବୁ କଥା କହିଥିଲା। ତାପରେ ତାକୁ ପୋଲିସ ଷ୍ଟେସନ ନିଆଯାଇଥିଲା ଏବଂ ଫାଶୀର ଦଣ୍ଡ ମଧ୍ୟ ମିଳିଲା। ଏହାକୁ ଦେଖିବା ଲାଗି ସାଗର ଶରୀରରେ ଥିବା ସେ ଭୂତକୁ ସେଠାକୁ ମଧ୍ୟ ନିଆଯାଇଥିଲା। ଯେମିତି ଦିନେଶକୁ ଫାଶୀ ମିଳିଲା, ସେମିତି ସାଗର ସେଠି ବେହୋସ ହୋଇ ପଡ଼ିଗଲା। ତାପରେ ଜଣାପଡ଼ିଲା ଯେ ସେ ଆତ୍ମା ଆଉ ସାଗର ଶରୀରରେ ନଥିଲା। ସାଗର ହସ୍ପିଟାଲରେ କିଛି ଦିନ ରହିଲା ପରେ 5 ଦିନ ପରେ ହୋସ୍ ଆସିଥିଲା ଆଉ ସେହି ସାଙ୍ଗମାନଙ୍କୁ ସେ ଘଟଣାରୁ ବାହାରିବାକୁ ମଧ୍ୟ ଏକ ମାସ ଲାଗିଥିଲା। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।